ରାଗି ମତେ ପୁରା ଘରୁ ବାହାର କରିଦେବୁ ନୁହଁ?
ଘରୁ ବାହାର କରିଦେବୁ ପୁଅ, ଘରୁ କାଢିଦେବୁ। ଆଁ ଲୋ।
ବାହାର କରିଦେବୁ ମତେ ଘରୁ। ବୋଲ, ଗୀତ ଗାଇଦେଲୁ କୁ କୁ କଜଳ। ହଁ, ନନ୍ଦଲ ଗା କୁ କୁ କଜଲ। ମତେ ଟିକେ ଦେ ରେ ଆଉ ଗୋଟେ କପ୍।
ଅନ୍ନ ୱିକ୍ ଠିକ୍ ଅଛି ଗୋଟେ।
ତମେ 3ଟା ବେଳେ ଖାଇବାକୁ ଆଇବ ବା।
ମୁଁ 3ଟା ଖାଇବି, ଅନ୍ୟ କିଛି କାମ କରିନଥିବ।
ଦି ହାତ ଲଗେଇକି ଦେଖୁନୁ କଣ ଭାଇ? ଲେଖୁନୁ। କାହାକୁ ଡାକୁଛି?
ବାବୁନ।
ହଁ, ବାବୁନ ବା ସାଙ୍ଗରେ ଖେଳୁଛି।
ସାଙ୍ଗ ପିଲା।
ବାବୁନ, ଇଭା।
ସାଙ୍ଗ ପିଲା।
କେମିତି ଡାକୁଛି? ଡାକିଲ ଟିକେ, ଡାକିଦେଲୁ ଟିକେ, ଡାକିଲୁ ବାବୁନକୁ। ଡାକ। ସେ ତୋ ସାଙ୍ଗ ଲୋ ବାପ।
ଡାକିବୁ ନା ଡାକିବୁ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସି ଥିବେ। ଆମମାନେ ବହୁତ ଭଲ ଅଛୁ। ବର୍ଷା ହେଇନା ତଳଟା କ'ଣ ହେଇଛି ହେଲେ ଏଇଟା ଯାଉଛି ବାରମ୍ବାର, କାଳେ ସେ କାଦୁଅରେ ପାଦ ପଶିଯିବ। ଆଉ ଘର ବି ଖରକା ହେଇନି। ବର୍ଷା ଏବେ ଆସିଲା ତ ତାକୁ କହିବି ଖରିକିଲା ବେଳେ ଏଇଟା ପୋଛିବ। ତ କ'ଣ କହୁଥିଲି, କେଉଁଠି ଅଟକିଥିଲି? ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ରେ ଥିବେ। ଆଉ ଆମମାନେ ଭଲ ଅଛୁ, ଭଲ ଅଛୁ। ଆଉ ଏମିତି ଥଣ୍ଡା ଜ୍ୱର ଏ ତ କମନ୍ ଜିନିଷ ଲାଗି ରହିବ, ତେଣୁ ସେଇଟାକୁ ସବୁବେଳେ ଦେହ ଖରାପ ବୋଲି କହିଲେ ତ ହେବନି। ଆଉ ନା ବର୍ଷା ହେଇକିନା କ'ଣ ହେଇଛି, ମାନେ ବର୍ଷାଟା ହେଉନି ସକାଳେ, ମାନେ ପାଗ ଭଲ ଅଛି, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ଏମିତି ହେଉଛି। ରୋଡ଼ଟା ପୁରା କାଦୁଅ ହେଇଛି ଆଉ ଏଇ ବର୍ଷା ହେଇକି ବାଲକୋନିଟା ବି ଖରାପ ହେଇଯାଇଛି। ତ ମୁଁ ଯାଉଛି ଏବେ ମିଷ୍ଟିକି ଆଉ ଛୁଆ ଝିଅକୁ ଆମର ଗାଧେଇ ଦେବି। ଆଉ ସେ ଦୁଇ ଜଣ ଗାଧେଇକି ପଠେଇ ସାରିଲା ପରେ ତାପରେ ପୁଅକୁ ଗାଧେଇବି, କାହିଁକିନା ମୁଁ ଆକ୍ଚୁଆଲି ଲେଟ୍ ହେଇଗଲାଣି, ଏତେ ଲେଟ୍ ହେଲାଣି ଗାଧେଇ ନାହାନ୍ତି, 11:30 ପାଖାପାଖି ହେଇଗଲାଣି। କାହିଁକିନା ହେଉଛି ସକାଳୁ ପଢ଼ୁଥିଲେ, ତାପରେ ମୁଁ ଗାଧେଇ ସାରିଲା ପରେ ଆଉ ଥରେ ଖାଇବାକୁ ଦିଏ ସେକେଣ୍ଡ ଟାଇମ୍ ସକାଳେ। ବଟ୍ ଆଜି ସେ ଦୁଇଥର ଯାକ ଖାଇସାରିଛନ୍ତି। ତା ଭିତରେ ଉଠିଛନ୍ତି ସକାଳୁ 7:30 ବେଳୁ ଉଠିଲେଣି, 7ଟା 7:30 ବେଳୁ ପଢ଼ାପଢ଼ି କରୁଥିଲେ। ତ କହିଲି ଗାଧେଇବେ, ଲେଟ୍ରେ ଗାଧେଇବେ ଆଉ ତ ସେଥିପାଇଁ ଗାଧେଇନି। ତ ଏବେ ପଢ଼ାପଢ଼ି ସରିଗଲା, ତାଙ୍କ ଖାଇବା ପିଇବା ବି ସରିଲାଣି। ତ ମୁଁ ଯାଉଛି ଏବେ ଗାଧେଇକି ସେମାନଙ୍କୁ ରେଡ଼ି କରିଦିଏ, ତାପରେ ମୁଁ ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ତାପରେ ବର୍ଷା ତ ଅଛି, ବର୍ଷାକୁ କ'ଣ କାମ କରିବା କହିଦେଇକି ତାପରେ ମୁଁ ମୋ କାମ କରିବି। ଆଉ ଚାଲି ଘର ଭିତରକୁ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ମୁଁ ଚାଲିଲି ଘର ଭିତରକୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ସୁଇଟ୍ ସା ପ୍ୟାରା ସା କମେଣ୍ଟ ଦେଇଦିଅନ୍ତୁ। ଟାଟା। ଆଉ ଏ ଗଧିଆ ବସିଛି, ମାନେ ମୁଁ ଏଠିକୁ ବାହାରକୁ ଗଲେ ଏପଟେ ବସି ତାକୁ ପଢ଼ିବା ପାଇଁ ବସେଇଛି। ଆଉ ମୁଁ ବାହାରକୁ ଗଲେ ସେଠିକି ଗଲେ ବସି ଯାଇକି ଖେଳୁଥିଲା, ମତେ ଯେମିତି ଦେଖିଲେ ଚମକି ପଡ଼ି ସାଙ୍ଗେ ସାଙ୍ଗେ ତଳକୁ ମୁହଁ ଗଲା, ମାନେ ପୁରା ଚମକି ପଡ଼ୁଛି, କାରଣ ପଢ଼ୁନି ନା। ଆଉ ଯାଇକି ବସିକି ଢୋଳଉଛି କି ତାର ବସୁଛି, ବସିକି ଖେଳୁଛି, ପେନସିଲ୍ ଫୁଟଉଛି। ସବୁ ରବର ଗୁଡ଼ାକ କ'ଣ କରୁଛି ନା ପେନସିଲ୍ ମାରିକି ଫୁଟେଇକି ରବର ଗୁଡ଼ାକ ନଷ୍ଟ କରିଦେଉଛି, କାମୁଡ଼ିକି ଗୁଣ୍ଡ କରିକି ପକେଇ ଦେଉଛି। ସେଥିପାଇଁ ତା ପାଖରେ ରବର କେତେବେଳେ ରହୁନି, ସବୁ ଫୁଟେଇକି ନଷ୍ଟ କରୁଛି। ଆଉ ଯେଉଁ ଜାଗାରେ ବସିଥିବ ସେ ଜାଗା ତଳେ ସବୁ ଗାରେଇଥିବ। ତ ହଉ ଛାଡ଼, ଡେଲି ମୋର ବକର ବକର ହେଇକି ମୋର ଅଯଥା ଏନର୍ଜି ଯାଉଛି, ଲାଭ ହିଁ କିଛି ହେଉନି। ତା ମା ତ କିଛି କହୁନି, ମୁଁ କହିକି କ'ଣ କରିପାରିବି? ତ ହଉ, ମୁଁ ଗାଧେଇକି ଆଣେ। ଟାଟା। ଟିକେ କହିଲି ତରଭୁଜ।
ତରଭୁଜ, ୱାଟରମେଲନ।
ଗାମୁଛା ଗୋଟେ ହେବନି। ତା ହାତ ଫାଙ୍କା କରିଦେ, ହାତ ଫ୍ରି କରିଦେ। ହଁ, ହାତ ଫ୍ରି କରିଦେ କହୁଛି। ହେ ଦେଖ ଗୁଗୁଲୁ, କହିଲୁ ତରଭୁଜ କହ, ତରଭୁଜ କହିଦେଲୁ ଟିକେ। ହଁ, ଆଉ ଦିଦି କାଇଁ? ଆଉ ମାମା କାଇଁ? ଆଉ ଭାଇ କାଇଁ? ଆଉ ମୋବାଇଲ କାଇଁ? କାଇଁ ମୋବାଇଲ? ଆଉ ତୋ ଚୁଡ଼ି କାଇଁ? ତୋ ଚୁଡ଼ି କାଇଁ? ଆଉ ତୋର ଲକେଟ କାଇଁ? ଲକେଟ କାଇଁ? କାଇଁ ଲକେଟ କାଇଁ ଗୁଗୁଲୁ?
ଏଇଟା କଣ?
ଏଇଟା କ'ଣ?
କହୁନୁ, କହୁନୁ।
ଏଇଟା କ'ଣ? ହଁ।
ଏଇଟା କଣ କହ?
ଏଇଟା କ'ଣ?
ଏଇଟା କଣ?
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ହଉନି ଜାଣି।
ଏଇଟା କ'ଣ? ପାଉଡର। ଆଉ ଏଇଟା କ'ଣ? ଏଇଟା କ'ଣ? କ୍ରିମ୍। ଆଉ
ଏଇଟା କଣ?
ପରଫ୍ୟୁମ୍। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଦେଖିଲୁ? ଏଇଟା।
ଦେଖ ଦେଖ, ନେ ନୂଆ ଜିନିଷଟା ନେ। ଏଇଟା କ'ଣ? ପାନି। ଆଉ ଏଇଟା କ'ଣ? ପାଣି ଦରକାର ତୋର, ନେ। ଆଉ ଏଇଟା କ'ଣ ଦେଖିଲୁ?
ସେଟା କହିଲୁ କଣ?
ଏଇଟା କ'ଣ ଦେଖିଲୁ? ଏଇଟା କ'ଣ? କ'ଣ?
ସେଟା କଣ?
ତତେ ପଚାରିଥିଲି କ'ଣ ଏଇଟା? ଏ ଗୋଟେ ବାଡ଼ି। ଏଇଟା କ'ଣ? କ'ଣ? ଆଁ?
ଏଇଟା।
ଏଇଟା ସେଇ ଛୋଟଟା, ଏଇଟା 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 କ'ଣ? କ'ଣ କ'ଣ? ପୁଅ, ଚାଲ ଗାଧେଇବୁ, ଚାଲ। ସେ ଦି ଜଣ ଆସିଲେ ଗାଧେଇ, ତୁ ଚାଲ ଏବେ, ଚାଲ। ଏ ଇଏ ଦିନ ଦିନକୁ ସେ ଡ୍ରେସ୍ ଛୋଟ ହେଇଗଲାଣି। ପୁଅ, ଟିକେ ଠିଆ ହେଲୁ, ଦେଖା ଦେଖିଆ। ଆ ଡ୍ରେସ୍ ବାହାର କରି ସଫା କରି ଦେଇଦେଲେ, ବାହାର କରିଦେଲେ ହବ ନା? ଥାକ ବାହାର କରିଦେଲେ ହବ। କୋଉଠି ଏବେ ବାହାରିଥିଲା ଅଛି ନା କିଛିଟା, ପୁଣି ଏଥର ବାହାରିବ। ଦେଖିନି, ଦେଖା ଦେଖିନି। ଏଇଟା 15 ଦିନ ପୂର୍ବରୁ ତାକୁ ଠିକ୍ ହଉଥିଲା, ଏବେ ଛୋଟ ଦେଖାଯାଉଛି। ହଁ।
ଭଲ ଦେଖାଉନି।
ଭଲ ଦେଖାଯାଉନି ବା। ସିଏ କ'ଣ କହିଲୁ, ପତଳା ହେଇଯାଉଛି, ଡେଙ୍ଗା ହେଇଯାଉଛି ନା। ଏବେ ଦେହ ଖରାପରେ ବେଶୀ ଝଡ଼ି ଯାଇଛି। ଆଉ ନଳିଆ ନଳିଆ ଆଉ।
ସେ କଣ ଲେଖିଛି ଦେଖ, ସବୁ ଧୋଇ ଧୋଇ ଲେଖିଦେଇଛି। ତ କଣ ଲେଖିଦେଇଛି, ସବୁ ଧୋଇ ଧୋଇ ଲେଖି ବସିଛି। ଯୋଉଟା ସହଜ ହେଇଛି ସବୁ ଲେଖିଦେଇଛି ସବୁ, ହେଲା।
ସିଏ କ'ଣ ଲେଖିବ?
ସେ ଯା ନାହିଁ, ତାକୁ ଯୋଉଟା ସହଜ ହେଇଛି ସେଆକୁ ଲେଖିଦେଇଛି ସବୁ, ଦେଖୁନୁ।
ସିଏ ଲେଖିବନି। ତୁ ମୁଣ୍ଡ ପିଟି ପାଗଳା ହେଇଯା, ଲେଖିବନି। ମୁଁ ଏକୁ ଖାଲି ଯାଉନ ଆସୁନୁ ପାହାର ଯାଉଥିବ ଆସୁଥିବ, ଗୋଟେ ପାହାର ଦଉଥିବ। ଦେଖନ୍ତୁ ତା ଯାଇଛି।
ସବୁ ଧୋଇ।
ତତେ ମନା କରିଥିଲି ଆଉ ଯାଇକି ବସିବୁନି। ତତେ ମନା କରିଥିଲି ଆଉ ଯାଇକି ବସିବୁନୁ, ଆଉ ବସି ଢୋଳେଇବୁ। ହୁଁ, ସିଧା ବସି ପାରୁନୁ କି?
ମଲା, ଏବେ ଆଜି ଟ୍ୟୁସନ ନାହିଁ, ଢୁଳେଇବ କାଇଁ ବସିକି?
ସିଏ ସବୁବେଳେ ବସେ ଢୋଳାଏ, ଆଉ ଯିଏ ବସେ ଢୋଳାଏ। ପୁଅ, ଚାଲ ଗାଧେଇବୁ, ଚାଲ। ଢୋଳେଇବ, ତାହେଲେ ଚାହିଁବ ଛେପରେ ଖେଳିବ, ଆଉ କ'ଣ କରିବ? ଚାଲ। ଦେଖୁନୁ ବସିଛି ମୁଁ। ଏତେ କଥା ତୁ କହୁଛୁ, ମୁଁ କହୁ ଶୁଣୁଛି, ସେ ଶୁଣୁଛି, ଲେଖୁଛି।
ରାଗିଗଲାଣି।
ରାଗି ରାଗି ଯା, ରାଗି ମତେ ପୁରା ଘରୁ ବାହାର କରିଦେବୁ ନୁହଁ?
ଘରୁ ବାହାର କରିଦେବୁ ପୁଅ, ଘରୁ ବାହାର ଦେବୁ। ଆଁ ଲୋ।
ବାହାର କରିଦେବୁ ମତେ ଘରୁ। ଆଁ, ନେ ଗୋଟେ ଗାଲରେ ଗୋଟେ ଚଟକଣି ଦେ, ଗାଲରେ ଗୋଟେ। ଲେଖ ଶୀଘ୍ର, ଲେଖିଲୁ? ପାନି ପାନି। ଶୀଘ୍ର ଲେଖ, ଶୀଘ୍ର ଲେଖ, ଶୀଘ୍ର ଲେଖ, ଜଲ୍ଦି। ଅ ଲେଖିଲୁ? ଅ ଲେଖିଲୁ? ମୁଁ ଦେଖେ। ଅ ଲେଖ, ଅ ଲେଖେ।
ସେ ବଢ଼ିଆ ଡାଇପର, ଡାଇପର, ଡାଇପରରେ ଧନ, ଡାଇପର, ଡାଇପର।
ଆ ଲେଖ। ଅର ମୁଣ୍ଡକୁ ପୁରା ହାଣ୍ଡି ଭଳିଆ କରିଦେ, ତା ବୁଲେଇବାକୁ ଆଉ କ'ଣ କ'ଣ କହନ୍ତି ଆଉ ତୋତେ। ହର୍ଷେଇ ଲେଖ, ହର୍ଷେଇ ଲେଖ। ହର୍ଷେଇ ଲେଖେ। ଲେଖ ହର୍ଷେଇ। ଏଟା କ'ଣ? ଏଟା କ'ଣ ଲେଖିଲୁ? ଏଟା ହର୍ଷେଇ ଲେଖିଲୁ? ରେଡି ହେଇଗଲୁ ଗୁଗୁଲୁ? ଟିକେ ହାଇ କହିଦେଲୁ। ହାଇ, I love you. ଆଉ ଦେଖ ଦେଖ, ଟିକେ ଫ୍ଲାଇଂ କିସ୍। ହଁ ଭାଇ ଗାଧେଇବ ଏବେ। ଟିକେ ଫ୍ଲାଇଂ କିସ୍ ତୁ କରୁଛୁ। ଆ ଝିଅ, ଝିଅ ତ ଗୁଡ୍ ମର୍ଣ୍ଣିଂ କହିଦିଅ, କହିଲେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର।
ପଛ ଆଗ ଆଉ ପିନ୍ଧି।
ହଉ, ଆ ପୁଅ, ପୁଅ ଗାଧେଇବ।
ଝିଅ ଏଠି ପାଖରେ।
ଝିଅ ଯା, ରେଡି ଯା। ହେଇ ପାଉଡର ଢାଲା, ପାଉଡର ଢାଲା।
ଝିଅ।
ଆରେ ଆରେ ରେ, ବୋଲ ଗୀତ ଗାଇଦେଲୁ, କୁ କୁ କଜଳ। ହଁ, ନନ୍ଦଲ ଗା, କୁ କୁ କଜଲ ଗାଇଦେଲୁ। ନନ୍ଦଲ କଣ କହିଲା ସେ? କୁକୁ କଜଳ ନନ୍ଦଲ।
ଆ।
ତୁ ଚାଲରେ ଗାଧେଇ, ବାବା ଲେଟ୍ ହେଇଗଲା, ଚାଲ। ବସିଛୁ ସାର୍, ଯା ଯା, ଏଠି ଭାଇ ଗାଧେଇବ, ଯା ତୁ ଗଲୁ। ହୁଁ, ହଁ, ବାଛି ସାରିଲାଣି ଚିଙ୍ଗୁଡ଼ି। ଅଳ୍ପ ଅଳ୍ପ ହଳଦୀ ଅଳ୍ପ, ହଳଦିଆ ଲାଗୁଛି ମାଛ ଅଳ୍ପ।
ଯୋଉ କଣ ବା?
କଣ ଭାତ ବସେଇ ଦେଇଛ ତ? ହଉ ଆଉ।
ଚିଙ୍ଗୁଡ଼ି ଭାଜିବାକୁ ବସା, ପୁଅ ଗାଧୋଇ ଦେଇକି ଆସେ କହୁଛି। ଆଉ ଡାଲି ପାଇଁ ଝିଅ ପାଇଁ ଅମୃତଭଣ୍ଡା କାଟୁଥାଉ, ଅମୃତଭଣ୍ଡା ଗାଜର ଯାହା ପଡ଼ିବ ତରକାରୀରେ। ଆସିଯାଇଛି ଟି ପରିବା ଆସିଛି ତ କାଟୁଥାଉ, ମୁଁ କହୁଛି। ବର୍ଷା ପକେଇଲା, ବର୍ଷା ପକେଇଲା ଲୋ, ବର୍ଷା ପକେଇଲା। ତୋ ଟାୱେଲଟା ଆଗେ ନେଇଯା ହେଲା, ସେଇଥିପାଇଁ ତୁ ଆସିଥିଲୁ। ପାଟିରେ ପୁରେଇବୁ ନା ଧରିକି, ଓଦା ହେଇଗଲେ କେମିତି ପାଟିରେ ପୁରେଇବୁ? ଯା, ଏଠି ବାଲକୋନି ଅସନା ହେଇଯା, ନେଇକି ଯା, ଏଠି ସଫା ହବ ବାଲକୋନି। ଚାଲ। ହଁ, ବର୍ଷା ହେଲାଣି, ଚାଲ। ବାଲି ପଡ଼ିଯାଇଛି, ବର୍ଷା ହେଇଗଲା ରାତିରେ ସବୁ। ଚାଲ ଚାଲ ଚାଲ। କ'ଣ?
ମୁଁ ସେତେବେଳେ ଚାହିଁଥିଲି ବର୍ଷା ହବ ନାହିଁ, ପୁରା ଅନ୍ଧାର ହେଇଯାଇଥିଲା ଏଇ ସେଇ ଜାଗା ହେଲା। ମୁଁ ପବନ ଏମିତି ଦେଖୁଥିଲି ହେଲା, ଦେଖାରେ ମୋ ଏଇଠି ଗୋଟେ ଟିକେ ଜଷ୍ଟ ବର୍ଷା ପାଣି ପଡିଲା ହେଲା, ତାପରେ ସେଠି ବର୍ଷା ହେଇକି ଆସିଲା। ମୁଁ ତାପରେ ମୁଁ ତମକୁ ଯାଇକି ଦେଖିଲି।
ବଛା ହେଇକି ଆଇଲା। ଗୁଗୁଲ କହିଲି ଟିକେ ବର୍ଷା
ପାନି।
ପାନି। ଉଠ। ପାନି ଓଦା ହେଇଛି, ପାନି ଓଦା ହେଇଛି କି କହ? ପାନି ଓଦା ହେଇଛି ଏଇ। ହଉ ଚାଲ ଏଠୁ। ବର୍ଷା ହଉନଥିଲା, ମାନେ ଖରା ହଉଥିଲା ସକାଳୁ, ହଠାତ୍ ପୁରା ଜୋର ବର୍ଷା ହେଲା। ଏଇଟା ଯୋଉ ଓଦା ଅଛି ଟିକେ, ଡ୍ରେସ୍ ଗୁଡ଼ା ଶୁଖି ଯାଇଛି। ଏଇଟା ଓଦା ଅଛି। ଯେଉଁଟା ହାତରେ ସଫା ହେଉଛି ନା, ସେଗୁଡ଼ାକ ଶୁଖୁନି ଶୀଘ୍ର, ଆଉ ଯେଉଁଗୁଡ଼ାକ ୱାସିଂ ମେସିନ୍ରେ ପଡ଼ିଯାଉଛି ସେଗୁଡ଼ାକ ଶୁଖିଯାଇଛି। ଜୋର ବର୍ଷା ପକେଇଲା ନା, ସେ 2 ଜଣ ଏଠି ଠିଆ ହେଇକି ବକର ବକର ହଉଥିଲେ, ତାଙ୍କୁ ବିଦାୟ କରିଦେଲି। ପୁରା ଜୋର ବର୍ଷା ପକେଇଲା, ପୁରା ସବୁ ବାଲକୋନି ପୁରା ଓଦା ହେଇଗଲା ଧଳ। କାଇଁ ବସିଛୁ କାଇଁ? ମତେ ଦେଖିକି ଚମକୁଛୁ କାଇଁ? କାଇଁ ବସିଛୁ କାହିଁକି? ଚୋରଙ୍କ ଭଳିଆ କାଇଁ ହଉଛୁ? ଲେଖୁନୁ। ସେତିକିବେଳେ ସେଇ ଗୋଟିଏ ଲେଖିଲା, ସେଇ ଲେଖିକି ବସିଛି। ମୁଁ ଦେଖ ବ୍ୟାକ୍ କ୍ୟାମେରା ଦେଖୁଛି। ସେତେବେଳେ ଗୋଟେ ଯୋଉ ଇ ଲେଖିଲା, ଗୋଟେ ତାକୁ ଚାପୁଡ଼ା ମାରି ମାରିକି ଯାଇଥିଲି। ସେତେବେଳେ ଯୋଉ ଇ ଲେଖିବା ପାଇଁ କହିଥିଲି ଗୋଟିଏ, ସେତିକି ସେଇ ଗୋଟିଏ ଲେଖିକି ବସିଛି। ଦେଖ ତ, ସେତେବେଳେ ଏଇ ଲେଖିବା ପାଇଁ କହିଥିଲି ନା ହସେଇ, ସେତେବେଳେ ଅଧଘଣ୍ଟା ହେଲାଣି ବସିଛୁ। ପେନସିଲଟା ସିଧା କରିକି ଦ। ପେନସିଲ କଣ ସବୁବେଳେ ସେମିତି ଧରୁଥିବୁ? ଯେମିତି ଧରନ୍ତି ପେନସିଲ ଧ ସେମିତି।
କରେ ଦି ହାତ ଲଗେଇକି ଲେଖୁନୁ କରେ। ଲେଖୁନୁ।
ମା, କ'ଣ ଲେଖିଲା ତାକୁ ଦେଖିବ, କ'ଣ ଲେଖିଲା ତାକୁ, କ'ଣ ଲେଖିଲା ତାକୁ ଦେଖ। ଚୁଙ୍ଗୁଡ଼ି ପଡ଼ିଗଲା। ତୁ କ'ଣ ଜାଣିପାରୁନୁ? ଜାଣିପାରୁନୁ ଲେଖିବୁ? ଜାଣିପାରୁନୁ? ଜାଣିପାରୁନୁ କେମିତି ଲେଖିବୁ? ଜାଣିପାରୁନୁ? ହୁଁ, କେମିତି ଲେଖିବୁ ଜାଣିପାରୁନୁ? କ'ଣ କିରେ? ମାଧ ଗଲା କି ସେପଟେ ଆସିଲା କି? ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ଦେଖ। ହଁ।
ଭେଣ୍ଡି ଭାଜି ଦିଅ ଛୁଆଙ୍କର, ଯେତିକି ଭେଣ୍ଡି ଅଛି ଭାଜି ଦିଅ, ତିନି ଜଣ ଛୁଆଙ୍କର ହେଇଯିବ ହେଲା। ଆଉ ଯୋଉ ପୋଇ ଡଙ୍କ ଅଛି, ଖାଲି ଯୋଉ ପତ୍ର ଭଜା ହେଇଥିଲା ନା, ଖାଲି ଡଙ୍କ ଅଛି, ଡଙ୍କରୁ ଅଳ୍ପ ସୋରିଷ ମସଲା ଦେଇ ଭାଜି ଦିଅ ହେଲା। ହଁ, ନାଇଁ, ଆଳୁ ପକେଇବନି ଖାଲି। ହଁ, ପୋଟଳ କ'ଣ ଏତେ ଗୁଡ଼ା ଅଛି ଦୁଇଟା ଜାଗାରେ? ପୋଟଳ କ'ଣ କରିବ? ପୋଟଳ ଭାଜିବ ଫାଳ। ଏ କଦଳୀ ଗଳିଲା, ସେଟା ଫୁଟା ଜରି କ'ଣ ବାନ୍ଧିଛ ଏମିତି? ଜରି ଫୁଟି ଯାଇଛି, ଚେଞ୍ଜ କର। ସିଆଡ଼େ ନେଇ ଚାଲ, ସିଆଡ଼େ ନେଇ ଚାଲ ଭିତରକୁ କିଚେନ୍। ହଁ, ନା, ସେ ଦୁଇଟା ପୋଟଳ ନେଇ ଆସ, ତାକୁ ଯୋଉଟା ପାଚି ଯାଇଥିବ ବାଛିକି କରିବ। ସେଟା ଦେଖାଯାଉଛି ଧଳା ଧଳା।
ଏ ମା, କୁଆଡ଼େ ପଶିଗଲା?
ଟାଣି ଦିଅ, ଟାଣି ଦିଅ। ହୁଁ, ମାଧବ, ପଖାଳ ଖାଇବୁ କି ନା ଗରମ ଭାତ? ଗରମ ଭାତ।
ଗରମ ଖାଇବା ନା ପଖାଳ ଖାଇବା?
ସେ ଗରମ ଭାତ ଖାଇବ। ଡାଲି ବସେଇ ଦିଅ ତାହେଲେ। କୁନିକି ପଚାରି ଦିଏ, ସେ କ'ଣ ଖାଇବ ଆଉ।
ତମେ କ'ଣ ଖାଇବ?
ମୁଁ ପଖାଳ, ମୋର ଥଣ୍ଡା। କ'ଣ ହେଲା?
ବାବୁନ ସାଙ୍ଗ ପିଲା।
କାହାକୁ ଡାକୁଛି?
ବାବୁନ।
ହଁ, ବାବୁନ ବା ସାଙ୍ଗରେ ଖେଳୁଛି।
ସାଙ୍ଗ ପିଲା।
ବାବୁନ, ଇଭା।
ସାଙ୍ଗ ପିଲା।
କେମିତି ଡାକୁଛି? ଡାକିଲ ଟିକେ, ଡାକିଦେଲୁ ଟିକେ, ଡାକିଲ ବାବୁନକୁ।
ସେ ମୋ ସାଙ୍ଗ।
ଡାକ। ସେ ତୋ ସାଙ୍ଗ ଲୋ ବାପ।
ଆଗରୁ ଆଗରୁ ତା ସାଙ୍ଗେ ମିଳିଛି ଏବେ।
ଡାକିବୁ ନା ଡାକିବୁ?
ମୋ ତଣ୍ଟିଟା ବଥା ହେଇଯାଇଛି ପୁରା।
ହଉ, ଡାଲି ସେମିତି
ସମସ୍ତଙ୍କର ଭୁଲ।
ତମ ଜେଜେ ଠାକୁର।
ହଁ, ସମସ୍ତଙ୍କର କହୁଛ ପୁଣି।
କାହିଁକି ହେଲେ ଚାରି ଜଣ?
ଚାରି ଜଣ, ତିନି ଜଣ ଛୁଆ ଆଉ ଇଏ ମାଧ ଆଉ ଜଣ ଅଛି ବଡ଼ ଲୋକ। ତମେ ସେଇ ଅନୁସାରେ ହିସାବ କରି ତିନି ମୁଠା ପକେଇବ ଡାଲି।
ତାଙ୍କେ ଚାରି ଜଣ ହେଲେ।
ତିନି ମୁଠା ପକେଇବ। ସବୁବେଳେ ବହଳିଆ ଡାଲି କରୁଛ, ଡାଲି ନଷ୍ଟ ହଉଛି। ତିନି ମୁଠା ଡାଲି ପକେଇବ।
ହଁ, ତିନି ମୁଠା ଡାଲି ହୁଏ। ସେ ଚାରି ଜଣଙ୍କର ଆଉ।
ହଁ।
ଚାରି ଲୋକ ଯେ। ଆଉ ଏତିକି ଚୁଙ୍ଗୁଡ଼ି ହେଇଯିବ, ଭାଜିଦେଲେ।
ହଉ।
ପକେଇଲା ଆସିକି ଦେଖାଯାଉଛି କେତେ, ଭାଜିଦେଲେ ଶୁକୁଟା ହେଇଯାଉଛି।
ହଉ, ତାହେଲେ ଯୋଉ ପୋଇଟା ତ ପୋଇରା ମାଧ, ପୋଇ ଯୋଉ ଡଙ୍କ ଅଛି, ସୋରିଷ ମସଲା ଦେଇ କରାହବ। ଆଳୁ ପଡ଼ିବ କି ଏଥିରେ ନା ଖାଲି ସେମିତି ସେମିତି ଖାଇପାରିବ?
ଆଳୁ ପଡ଼ିଲେ ଭଲ, ନ ପଡ଼ିଲେ ଆଳୁ ଭଲ।
ନ ପଡ଼ିଲେ ଆହୁରି ଭଲ। ତାହେଲେ ପକାନା, ଖାଲି ପୋଇ ସୋରିଷ ମସଲା ଦେଇ ଟିକେ ଭାଜିଦେବ।
ତମେ ଆଉ ଖରାବେଳେ ଭାଇନା କୁଆଡ଼େ ଯିବନି?
କ'ଣ କାମ କ'ଣ?
ଘର ପକାଉନି ଆଜି।
ଆଜି ରବିବାର ଟିକେ ଶୋଇବି।
ମତେ ଟିକେ ଦେ ରେ ଆଉ ଗୋଟେ କପ୍ରେ।
ଅନ୍ୟ ୱିକଡେରେ ଠିକ୍ ଅଛି ଗୋଟେ।
ତମେ 3ଟା ବେଳେ ଖାଇବାକୁ ଆଇବ ବା।
ମୁଁ 3ଟା ଖାଇବି, ଅନ୍ୟ କିଛି କାମ ନଥିବ। ୱିକଡେରେ ଠିକ୍ ଅଛି, ମୁଁ 3ଟା ପଳେଇଲେ ଠିକ୍ ଅଛି। କଣ ଗାଡ଼ି ଆଣିଛୁ?
ହୁଁ, ଢାଳି ଦେଲୁ। ସେତିକି ସେତିକି ଥାଉ, ମୋର ସେତିକି ହେଇଯିବ, ସେତିକି ହେଇଯିବ। ଅଧ କପ୍ ଥାଉ, ମୁଁ ଦୁଇଥର ପିଇ ସାରିଛି ନା। ଥାଉ ଥାଉ, ଦେନା।
ମୋ ପାଇଁ ଟିକେ ରଖୁନା, ସବୁବେଳେ ମୁଁ ପାଣି ମିଶେଇକି ପିଉଛି।
ତମେ ପାଣି ମିଶେଇ, ତମେ ଦି ବେଲା ଲେଖା ପିଉଛ, ପାଣି ମିଶେଇ ପିଉଛ ତମେ।
ମୁଁ ସେକେଣ୍ଡ ଟାଇମ୍ ପିଇବି ତ।
ହୁଁ।
ମୁଁ ସେକେଣ୍ଡ ଟାଇମ୍।
ପାଣି ମିଶେଇ ପିଉଛ ବୋଲି ବର୍ଷା କେମିତି କହୁଛ?
କାଲି।
ତମେ ନାଇଁ, ଦିନେ ଅଧେ କୋଉଦିନ ପାଣି ମିଶେଇକି ପିଇଛ। ତମେ ତ, ତମେ ଶୁଣ, ତମେ ଆମ ସମସ୍ତଙ୍କଠୁ ଅଧିକା ଚା ପିଉଛ, ଜାଣିଛ ଟି?
ଶୁଣ ଭାଇ।
ଆମେ କପରେ ପିଉଛୁ, ତମେ ତାଟିଆରେ ତାଟିଆ ଲେଖା ପିଉଛ, ଧରି ଦିଥର ଲେଖା, ତିନିଥର ଲେଖା, ଗୋଟେ ଦିଟା ପର୍ଯ୍ୟନ୍ତ ଚା ପିଉଛ। ତମେ କୋଉ ହିସାବରେ କହୁଛ? ମାନେ ଏଗୁଟା ନିନ୍ଦା କଲା ଭଳିଆ କଥା କହୁଛ ତମେ, ହେଲା? ଆଉ କଣ ପାଣି ମିଶେଇ ପିଉଛି ମାନେ କଣ?
ପଚାର।
ସବୁ ତମେ ପାଣି ମିଶେଇ ପିଉଛ, କ୍ଷୀର ଗୁଡା ସବୁ କୁଆଡେ ଯାଉଛି?
ଶୁଣ, ପରଦିନ ପାଣି ମିଶେଇକି ବସେଇଥିଲି।
ଗୋଟେ ଦିନ ଶୁଣ।
ଆଉ ଥରେ କପରେ ପାଣି।
ହଁ, ହେଲା, ବୁଝିଲି। ଗୋଟେ ଦିନ ପାଣି, ଆମର ଯୋଉ ଚା ହଉଛି ନା, ଏଥିରେ ପୁରା ଖାଲି କ୍ଷୀରରେ ହଉଛି, ପାଣି ମିଶା ହଉନି। ତମେ ଯଦି ପାଣି ମିଶେଇଲ କିଛି ଖରାପ ବି କରୁନ। ଆମର ପାଣି ମିଶେଇ ଚା ପିଇବାର ଭଲ ଲାଗୁନି, ଆମେ ସକାଳେ ପିଉନୁ। ତେଣୁ ତମେ ଯେତେବେଳେ ପିଉଛ, ତମେ ତ ଦି ତିନି ଥର ପିଉଛ ଦିନରେ ଚା, ପୁଣି ଅଧିକା ଲେଖା ପିଉଛ, ପୁଣି ପାଣି ମିଶେଇ ପିଉଛ ବୋଲି କୋଉ ହିସାବରେ କହୁଛ? ଏଗୁଡ଼ା ଖରାପ ଲାଗିବ ଶୁଣିଲେ। ସେମିତି କହିବନି ଆଉ ଦିନେ ପାଣି ମିଶେଇ ପିଉଛୁ ବୋଲି। ମୁଁ ପ୍ରାୟ 4-5 ଥର ଶୁଣିଲିଣି ତମ ପାଟିରୁ ପାଣି ମିଶେଇ ପିଉଛି। ମାନେ ତମକୁ ଦିଆ ହଉନି ଚା ନା କଣ? ତମେ ଯୋଉ ଘରେ ଚା କରୁଛ, ପାଣି ମିଶେଇ ପିଉନ?
ଘର ଆଉ କୋଉଠି ଅଛି ତ?
ହଁ, ଘରେ ନିଜେ କରୁନ, ଏଇଠି ପିଉଛ, ପୁଣି ଏଇଠି କଥା କହୁଛ।
ବାହାରେ ଟିକେ ପିଇ ଦଉଛି।
ହଁ, ବାପା ଘରେ ବୋଉ ଘରେ ପିଇ ଦଉଛ, ପିଇ ଦିଅ ତମେ।
ସେ ବାପା ହେଲେ ଟିକେ ପିଇ ଦଉଛି।
ହଁ, ଜମା ରଖିବୁନି, ସବୁ ପିଇଦେବି ତମ ଚା।
ଭାଇନା ପିଇବ କହିଦେବ ଆଉ ଥରେ।
ଆହୁରି ଯେତେ ଆଉ ଗୋଟେ କପ୍ ଚା ଅଛି ହେଲା। ହଁ।
ଭାଇନା ପିଇ ସାରିଲେ ତାପରେ ଯାହା ଦେଖିବା।
ତମେ ପିଇଦିଅ, ଭାଇନା ପିଇଲେ ଆଉ ଥରେ ବସା ହବ ଚା। ଏବେ ଯାଏ ତମେ ଚା ପିଇଦିଅ।
ମୁଁ ଏଇନେ ପିଇବିନି ମୁଁ।
ହଁ, ପିଇବନି ଆଉ ଏକାଥରେ ବେଲାଏ କରି ପିଇବ ପଛରେ, ପିଇବନି ଏବେ। ସବୁବେଳେ ଚିଡେଇଲା ଭଳିଆ କଥା କହୁଛି। କ'ଣ କହୁଛ? ହଁ, ସବୁ ଯାକ ପଇ କରିବ। ପୁଣି ପଚାରିଲ ତମେ ଏବେ କହିକି ସବୁ ଯାକ ପଇ କରିବ ବୋଲି।
ମୋର କିଛି ମନେ ରହୁନି।
ହଁ।
ମୋର କିଛି ମନେ
ବର୍ଷା ସେ କହିବ ବୋଲି ଭୁଲ କଥାଟା କହି ପକଉଛି। ଥଣ୍ଡାରେ ଏ ପାଣି ବୋଟଲ ଆଉ ଅଛି, ଉପରେ ରଖିଦେଇଛି। ଚାଟା ପିଇ ଦିଏ ଟିକେ।